ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ପିଏମ୍ କିଷାନ ସମ୍ମାନ ନିଧି ବିଷୟରେ ଆପଣମାନଙ୍କୁ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ କିଛି ନୋଟିସ୍ ଆପଣମାନଙ୍କୁ ଦେଖେଇବି। ଏସବୁକୁ ଆପଣମାନେ ଜାଣିବା ନିହାତି ଦରକାର। ଆପଣ ଯଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆବେଦନ କରିଛନ୍ତି, ତାହେଲେ ଆପଣ ଏହାକୁ ନିହାତି ଜାଣିବା ଦରକାର। ତେଣୁକରି ଆପଣ ଯଦି ପିଏମ୍ କିଷାନ ଯୋଜନାରୁ ଆବେଦନ କରିଛନ୍ତି କି ଟଙ୍କା ପାଉଛନ୍ତି, ତାହେଲେ ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଓ କ'ଣ ଅପଡ଼େଟ୍ଟା ରହିଛି ଆପଣମାନେ ମଧ୍ୟ ଜାଣନ୍ତୁ। ଏହି ଅପଡ଼େଟ୍ଟିକୁ ଜାଣିବା ପୂର୍ବରୁ ପ୍ରଥମେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ସବୁ ଭିଡ଼ିଓ ଦେଖିବା ପାଇଁ। ଯଦି ଆପଣ ଏଭଳି ସବୁ ଭିଡ଼ିଓ ଦେଖୁଛନ୍ତି ପିଏମ୍ କିଷାନ କି ଅନ୍ୟ କୌଣସି ଯୋଜନା ରିଲେଟେଡ଼୍, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏବେ ଚାଲନ୍ତୁ ଜାଣିବା କ'ଣ ଅପଡ଼େଟ୍ଟି ରହିଛି। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ମୁଁ ଏଗ୍ରିକଲଚର ଡିପାର୍ଟମେଣ୍ଟର ୱେବସାଇଟ୍ଟିକୁ ଓପନ୍ କରିଦେଇଛି। ଏଠି ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଅପଡ଼େଟ୍ ଦେଖାଉଛି। ତଳେ ଦେଖନ୍ତୁ, କେତେ ଖାଲି ନ୍ୟୁ ଅପସନ୍, ନ୍ୟୁ ଅପସନ୍ ଦେଖାଉଛି। ଉପରେ ଗୋଟେ ଦେଖନ୍ତୁ, SOP ଲେଖା ହେଇଛି। SOP, ତାପରେ ଲେଖା ହେଇଛି PM କିଷାନ, ଫେର ତାପରେ ଲେଖା ହେଇଛି ଆଧାର ଏଡ଼ିଟ୍। ତା ସାଇଡ଼୍ରେ ଗୋଟେ ନ୍ୟୁ ଅପସନ୍ ନେଇକି ଅଛି। ଏଇ ଅପସନ୍ଟି କ'ଣ? ଏଇ ଅପସନ୍ଟିରେ ଆପଣମାନଙ୍କର କ'ଣ, ଏଇ ଅପସନ୍ଟି କାହିଁକି ଆଇଛି, ଆପଣ ଏଇ ଅପସନ୍ଟିକୁ କିପରି ଦେଖିବେ? ଏହାକୁ କ୍ଲିକ୍ କଲା ପରେ ଆପଣମାନଙ୍କର ଗୋଟେ PDF download ହେବ। ସେଇ PDFରେ ଆପଣ ପଢ଼ିକି ସବୁ ଜାଣିପାରିବେ। ମୁଁ ଆପଣମାନଙ୍କୁ PDFଟି ଏବେ ଦେଖାଇ ଦେଉଛି। ମୁଁ ଡାଉନଲୋଡ଼୍ କରି ରଖିଛି। ଯଦି ଆପଣ ଏହା ଉପରେ କ୍ଲିକ୍ କରିବେ ମଧ୍ୟ ଆପଣଙ୍କର ଡାଉନଲୋଡ଼୍ ହୋଇଯିବ। ମୁଁ ଡାଉନଲୋଡ଼୍ କରି ରଖିଛି, ସେ PDFଟି ଆପଣମାନଙ୍କୁ ଏବେ ଦେଖାଉଛି। ଦେଖନ୍ତୁ, ଏ PDFଟି କିଛି ଏଇଭଳି ଆସିଥିବ। Government of India, Ministry of Agriculture and Farmer Welfare, Department of Agriculture and Farmer Welfare, Farmer Welfare Station Section. ଦେଖନ୍ତୁ, ଏଠି କିଏ ଜାରି କରିଛନ୍ତି? କୃଷି ବିଭାଗ ନା କୃଷି ଭବନ, ନ୍ୟୁ ଦିଲ୍ଲୀ। ଡେଟ୍ 19 ଜାନୁଆରୀ 2023। 19 ଜାନୁଆରୀ ଏହା ଜାରି ହେଲାଣି। ଆପଣ ଯଦି ଏଇ PDFଟିକୁ ଦେଖିବାକୁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ଏଇ PDFର ଲିଙ୍କ୍ ଡିସ୍କ୍ରିପସନ୍ରେ ଦେଇଦେବି। ଆପଣ ଏଇ PDFଟାକୁ ସେଠୁ ଯାଇ ଦେଖି ନେଇପାରିବେ। ଗୋଟା ଏମିତି ଯେତୋଟି 10ଟି ପେଜ୍ ଅଛି, ଏ 10ଟି ଯାକ ପେଜ୍କୁ ଆପଣ ପଢ଼ି ନେଇପାରିବେ କ'ଣ PM କିଷାନ ଯୋଜନାରେ ଅପଡ଼େଟ୍ଟି ଆସିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଡିସ୍କ୍ରିପସନ୍ ବକ୍ସରେ ଏଇ PDFର ଲିଙ୍କ୍ ଅଛି, ଆପଣ ଯାଇ ଦେଖି ନିଅନ୍ତୁ।